ବଲାଙ୍ଗିର ଜିଲ୍ଲାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବିପୁଳ ସ୍ଵାଗତ। ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ବଲାଙ୍ଗିର ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି।
ଯାଉଛି ଓଡ଼ିଶାରେ
କୋଶଲ କଲାମଣ୍ଡପ ପଡ଼ିଆଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଜିଲ୍ଲାପାଳ ଜଲଜା ରାଣା, ଆରକ୍ଷୀ ଅଧିକାରୀ ନୀତିନ କୁଶଲଙ୍କରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ।
ଏବଂ ଏ
ପରେ କୋଶଲ କଲାମଣ୍ଡପ ପଡ଼ିଆଠାରେ ଘଣ୍ଟବାଦ୍ୟ ଦୁଲଦୁଲି ସହ ବିରାଟ ପଟୁଆରରେ ଗାନ୍ଧୀ ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯାଇଥିଲା। ଗାନ୍ଧୀ ଷ୍ଟାଡିୟମଠାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଉପସ୍ଥିତ ରହିଥିଲେ।